ବୌଦ୍ଧରେ ଖୋଲିଛି ଅଣ୍ଡା ଦୋକାନ। ସହରର ବିଭିନ୍ନ ସ୍ଥାନରେ ସ୍ୱାଭାବିକ ଭାବରେ ଅଣ୍ଡା ଦୋକାନ ଖୋଲିଛି। ଗତକାଲି ଏସବୁ ଅଣ୍ଡା ଦୋକାନ ବନ୍ଦ ଥିଲା। କୁହାଯାଉଥିଲା 5ଟି ସଚିବଙ୍କ ଗସ୍ତକୁ ଆଖି ଆଗରେ ରଖି ଅଣ୍ଡା ଦୋକାନଗୁଡ଼ିକ ବନ୍ଦ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। 5ଟି ସଚିବଙ୍କ ଗସ୍ତ ପାଇଁ ପ୍ରଶାସନ ଏଭଳି ଆଗୁଆ ପଦକ୍ଷେପ ନେଇଥିବା କୁହାଯାଇଥିଲା। ଏସବୁ ଭିତରେ ବୌଦ୍ଧ ଜିଲ୍ଲା ଗସ୍ତ ବେଳେ 5ଟି ସଚିବଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼ ଭଳି ଘଟଣା ସାମ୍ନାକୁ ଆସିଥିଲା। କଂଗ୍ରେସ କର୍ମୀମାନେ ସଚିବଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଥିବାର ଅଭିଯୋଗ ହୋଇଥିଲା। ବୌଦ୍ଧ ଗସ୍ତ ପୂର୍ବରୁ ସୋନପୁର ଗସ୍ତରେ ଥିଲେ 5ଟି ସଚିବ। ସେଠି ମଧ୍ୟ ଆପ୍ କର୍ମକର୍ତ୍ତାମାନେ ସଚିବଙ୍କ କାରକେଡକୁ ଅଣ୍ଡା ମାଡ଼ କରିଥିଲେ। ବୌଦ୍ଧରେ ବନ୍ଦ ଥିବା ଅଣ୍ଡା ଦୋକାନ ସବୁ ଖୋଲିଛି। ଅଣ୍ଡା ଦୋକାନଗୁଡ଼ିକ ବନ୍ଦ କରାଯାଇଥିଲା 5ଟି ସଚିବଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ସେ ଆଧାରରେ ବୋଲି କୁହାଯାଇଛି। ତ ଗସ୍ତ ଯେତେବେଳେ ଶେଷ ହୋଇଛି, ପୁଣି ଥରେ ଅଣ୍ଡା ଦୋକାନଗୁଡ଼ିକ ସ୍ୱାଭାବିକ ଭାବରେ ଖୋଲିଛି। ସଚିବଙ୍କ ଗସ୍ତ ସମୟରେ ବିରୋଧୀଙ୍କ ପକ୍ଷରୁ, ସରକାରଙ୍କ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଅଣ୍ଡା ମାଡ଼ କରାଯିବାର ଯେଉଁ ଆଶଙ୍କା ଥିଲା, ସେଥିପାଇଁ ଦୋକାନ ସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।